Jay Jagannath. Welcome to our channel Mission Government ଜବ୍କୁ। ତ ଦେଖ, କାଲି ତୁମର ସ୍ପଟ୍ ସିଲେକ୍ସନ୍ ଆସିସାରିଛି। ତ ସେ ବିଷୟରେ ମୁଁ ବି ଅଲରେଡ଼ି ଭିଡ଼ିଓ ବନେଇଛି, ସମସ୍ତେ ଦେଖିସାରିଛ ନିଜ ନିଜ ରେଜଲ୍ଟ। ବାସ୍, ବହୁତ ପିଲାଙ୍କ ମନରେ ଡାଉଟ୍ ଅଛି, କ'ଣ କେମିତି ଜାଣିହେଲାନି କିଛି, ୱେଟିଂ ଲିଷ୍ଟ କ'ଣ। ତ ଦେଖ, ଏ ଆଜିର ଭିଡ଼ିଓରେ ମୁଁ ତୁମକୁ କହିବି CT entrance spot selection full details ବିଷୟରେ, ଆଡ଼ମିସନ୍ ଫୁଲ୍ ଡିଟେଲ୍ସ ବିଷୟରେ, ଠିକ୍ ଅଛି। ଆଣ୍ଡ ଆଉ ଏ ଭିଡ଼ିଓ ଦେଖିଲା ପରେ ତୁମର କୌଣସି ବି ଡାଉଟ୍ ରହିବ ନାହିଁ। ତୁମେ ନିଜେ କମେଣ୍ଟରେ ମୋତେ କହିବ, ଆମ ଡାଉଟ୍ କ୍ଲିୟର୍ ହେଇଗଲା। Guarantee, 100% guarantee, okay. And ଆଉ ତୁମର ରେକର୍ଡ଼ିଂ କିଛି ଅଛି, ସାମ୍ସ ଓଡ଼ିଶା ଅଫିସର ସହିତ ମୁଁ କଥା ହେଇଥିଲି, ସେ ବି କ'ଣ କହିଲେ, ସବୁକିଛି ମୁଁ ଭିଡ଼ିଓରେ କହିବି। ତା ପୂର୍ବରୁ କହିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଦବାଅ, ଏମିତି ନୂଆ ନୂଆ ନୋଟିଫିକେସନ୍ସ ପାଇବା ପାଇଁ ଆଣ୍ଡ ଗଭର୍ଣ୍ଣମେଣ୍ଟରେ ଯେତେ ବି ନୋଟିଫିକେସନ୍ସ ଆସୁଛି ସବୁ ଫର୍ମ ଜାଣିବା ପାଇଁ ଆଣ୍ଡ ଆପ୍ଲାଏ କରିବା ପାଇଁ ଆଉ ମିଶନ ଗଭର୍ଣ୍ଣମେଣ୍ଟ ଜବ୍ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରହିବା ପାଇଁ। ଆଉ ସେକେଣ୍ଡ ଥିଙ୍ଗ କହିବି, ଯଦି ତୁମର କିଛି ଷ୍ଟଡ଼ି ମେଟେରିଆଲ୍ PDF ଦରକାର, PDF ପାଇଁ ମୋର ଗୋଟେ କମ୍ୟୁନିଟି ଗ୍ରୁପ୍ ଅଛି ହ୍ୱାଟ୍ସଆପ୍ରେ, ଠିକ୍ ଅଛି। ତ କମ୍ୟୁନିଟି ଗ୍ରୁପ୍ ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କଟା ଦେଇଦେଉଛି। ତ ତୁମେ ଡେସ୍କ୍ରିପସନ୍କୁ ଯାଇକି କେମିତି ଲିଙ୍କ୍ ଓପନ୍ କରି କରାଯାଏ ଜାଣିଛ। ତ ଲିଙ୍କରେ ଓପନ୍ କରିକି ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଯେଉଁମାନଙ୍କର ଇଚ୍ଛା ଅଛି ଜଏନ୍ କର। ତ ସେଇଟା ବହୁତ ସିକ୍ୟୋର ଆପ୍। ତ ସେଠି କେହି ବି ଜାଣିପାରିବେନି କିଏ ଅଛି କିଏ ନାହିଁ, ବଟ୍ ସବୁ ହାଇଡ଼୍ ରହିବେ। କେବଳ ତୁମେ ଆଡ଼ମିନ୍କୁ ହିଁ ଜାଣିପାରିବ ଯେ ଆଡ଼ମିନ୍ ହିଁ ଅଛି। ବାସ୍, ତୁମକୁ ବେଶୀ ଟାଇମ୍ ନୁହେଁ, ଯେତେ ବି PDF important video ଆଉ ସବୁ ୟୁଟ୍ୟୁବ୍ ମାନେ ଯେତେ ବି ଭିଡ଼ିଓ ବାଦେ ଯେତେ ବି PDF ଆସୁଛି, ସବୁ PDF ସେଠି ସେୟାର ହେଇପାରିବ। Mission Government Job family ସହିତ ଯୋଡ଼ିକି ରହିବା ପାଇଁ ତୁମେ ଆଡ଼୍ ହେଇକି ରୁହ। ଚାଲ ବାସ୍, ବହୁତ କିଛି କହିବାର ଅଛି ଭିଡ଼ିଓରେ, ତ ଭିଡ଼ିଓକୁ ଲମ୍ବା ନକରି ମୁଁ ଷ୍ଟାର୍ଟ କରିଦେଉଛି। ଦେଖ, ସବୁଠୁ ବଡ଼ କଥା ହେଉଛି କ'ଣ, ତ ତୁମେ ମାନେ ଦେଖିଲ, ଫାଷ୍ଟ କଥା ମୁଁ ଡିଟେଲ୍ସ ମାନେ ଛଅ ସାତଟା ଲାଇନ୍ କହିବି, ସବୁ ବୁଝିଯିବ ହେଲା। ଡିଟେଲ୍ସ ଏଇଟା ହେଉଛି ତୁମର ଟୁ ନୋ ଇୟର୍ ୱେଟ୍। ତୁମେ ଷ୍ଟାଟସ୍ ଦେଖିଲ, ଯେଉଁମାନଙ୍କର ହେଇଛି, ଯେଉଁମାନଙ୍କର ସିଲେକ୍ସନ୍ ସ୍ପଟ୍ ସିଲେକ୍ସନ୍ ୱେଟିଂ ଲିଷ୍ଟରେ ହେଇଛି ନୁହେଁ କହିହେବନି, ୱେଟିଂ ଲିଷ୍ଟରେ ଅଛି ନା ସେମାନଙ୍କର ନାଁ ଆସିଛି। ଯେଉଁମାନଙ୍କର ଦେଖୁଛି not record ଫାଉଣ୍ଡ, ସେମାନଙ୍କର ସିଲେକ୍ସନ୍ ହେଇନାହିଁ କିଛି ବି କାରଣରୁ। ଆଇଦର ତୁମ ମାର୍କ କମିଯାଇଛି, ନହେଲେ ତୁମର ସ୍ପଟ୍ସ ମାନେ ଯେଉଁ ମାର୍କ ପରସେଣ୍ଟାଇଲ୍ ମାର୍କ ହଉ, ଯାହା ବି ହଉ, କମିକି ଗୋଟେ କାହାର କାହାର ଯେମିତି ହେଉଥିଲା, ତୁମର ଲାଷ୍ଟ ସିଲେକ୍ସନ୍ 45 ଯାଇଛି, ବାକି 45 ଥିଲା ତୁମର ଆସିନଥିଲା, ସେମାନଙ୍କର ସବୁ ହେଇଛି ଏବେ। ତ ସେଇଟା କ'ଣ ହେଉଛି ନା, ତୁମେ ଯେଉଁ ଏକୁରେସିରେ ମାର୍କ ମାରିଛ, ଏତେଟା ମାରିକି ଏତେଟା ଠିକ୍ କରିଛ, ଗୋଟେ ପରସେଣ୍ଟାଇଲ୍ ମାର୍କ ବାହାରେ, ସେଇ ଅନୁସାରେ ସେମାନେ ବି ଡାକିଛନ୍ତି କି ଯାହା ବି ହଉ ସେଇଟା। ତ କଥାଟା ହେଉଛି କ'ଣ, ସିଲେକ୍ସନ୍ ଉପରେ କହିବା ଆମେ। ଯେଉଁମାନଙ୍କର ଏଇଠି ଶୋ କରୁଛି, ତାହେଲେ ସେମାନଙ୍କର ୱେଟିଂ ଲିଷ୍ଟ ଅଛି, ସେମାନେ ଆଉ କିଛି ଦିନ ଏ ପ୍ରୋସେସ୍ରେ ରହିବେ, ସାମ୍ସ ଓଡ଼ିଶା DElEd website ସହିତ ରହିବେ ଆଉ ଚାଲିବ ପ୍ରୋସେସ୍ ତାଙ୍କର। ଆଉ ଯେଉଁମାନଙ୍କର not record ଫାଉଣ୍ଡ ଦେଖୁଛି, not record found, no record found, ତ ସେମାନଙ୍କର ସିଲେକ୍ସନ୍ ହେଇନାହିଁ। ତ ଆଗକୁ କ'ଣ ହେବ ନାହିଁ ସେଗୁଡ଼ା ଅଲଗା କଥା। ତ ସେମାନଙ୍କର ଏବେ ସୁଦ୍ଧା କିଛି ହେଇନାହିଁ। ତ ସେମାନେ ନିଜେ ନିଜେ ପ୍ରିପାରେସନ୍ ଆରମ୍ଭ କର ନେକ୍ସଟ ଇୟର୍ ପାଇଁ। ତ ତୁମେ +3 କରୁଛ ତ +3 କର, ଯେଉଁମାନେ ଘରେ ଅଛ ବି ଘରେ ପଢ଼, ବାକି ଲାଗ, ନେକ୍ସଟ ଇୟର୍କୁ ତୁମର ସିଲେକ୍ସନ୍ ଗ୍ୟାରେଣ୍ଟି ହେବ। ସେ ପାଇଁ ପ୍ରିପାରେସନ୍ ଆରମ୍ଭ କରିଦିଅ, ଯାହା ଯାହା ତୁମର ସିଲାବସ୍ ଅଛି। ରେକର୍ଡ଼ିଂଟା ବି ମୁଁ ତ ଏବେ ଶୁଣାଉଛି ତୁମକୁ। ତାପରେ ଆଉ ଟିକେ ଖାଲି କହିଦେଉଛି ଯେ ଦେଖ, ତୁମର ଏଇଟା ହେଉଛି ତୁମର ଭେକେନ୍ସି ଲିଷ୍ଟ, ଠିକ୍ ଅଛି। ତ କଲେଜ ଭେକେନ୍ସି ଲିଷ୍ଟ, ଠିକ୍ ଅଛି। ତ କଲେଜ ଭେକେନ୍ସି ଲିଷ୍ଟ କ'ଣ ନା, ତୁମର ଯେଉଁ ୱେଟିଂ ଲିଷ୍ଟ ଆସୁଛି, ୱେଟିଂ ଲିଷ୍ଟ କାହାର 38 ଆସୁଛି କଲେଜରେ, ଗୋଟେ କଲେଜ ନାଁ ଦେଇଦେଉଛି, ଧର ଯେଉଁ ଆମର କଳାହାଣ୍ଡି କଲେଜ, DL diet Kalahandi, waiting list ଅଛି ତୁମର 38। ବାକି ତୁମେ ସେଇଠି ଦେଖିପାରିବ ତାର କେତେ ସେଇଠି ଫାଙ୍କା ଅଛି। ତ ସେଇଠି ତୁମେ ଯାଇପାରିବ ଆଡ଼ମିସନ୍ କରିବା ପାଇଁ। ତ ତୁମେ ଇନଷ୍ଟିଚ୍ୟୁଟ୍ ଏଇଠି ମାରିକି ଇନଷ୍ଟିଚ୍ୟୁସନ୍, ତ ସବୁ ଇନଷ୍ଟିଚ୍ୟୁଟ୍ ଦେଖିଦେବ। ତାପରେ ଏଠି ଶୋ ମାରିଦେବ। ଗୋଟେ କଲେଜ ତୁମକୁ ଦେଖାଇ ଦେଉଛି ମୁଁ, ତ ସେ କଳିଙ୍ଗ କଲେଜ, ଫାଷ୍ଟ କଲେଜ ମାରିଦିଅ, ସିଲେକ୍ଟ ଶୋ। ତ ଏଠି ତୁମର ଆର୍ଟ୍ସରେ ଦେଖ, ଏଇଠି ଆର୍ଟ୍ସରେ ଏସ୍ସିର ଫାଙ୍କା ଅଧିକା ଅଛି, ବୁଝିଗଲ? ଏସ୍ସି ପିଲା ଏସ୍ସି ପାଖକୁ ଯାଇପାରିବେ, ST ପିଲା ST ପାଖକୁ ଯାଇପାରିବେ। ଏସ୍ଟିର ଏଠି ଚାରିଟା ଅଛି, ଠିକ୍ ଅଛି। ତ ଏଇ ଯେଉଁ କଲେଜ ଅଛି, ଏଇ କଲେଜରେ କେବଳ ଏସ୍ସି ଛୁଆ ହିଁ ସିଟ୍ ଫାଙ୍କା ଅଛି। UR ଛୁଆ ଯଦି ଏଠିକି ଯିବ, ତାଙ୍କର ଏଠି ସିଲେକ୍ସନ୍ ହେବ ନାହିଁ, ଠିକ୍ ଅଛି। ST ପିଲା ଏଠି ଫାଙ୍କା ଅଛି, ସାତଟା ଅଛି, ଠିକ୍ ଅଛି। କେଉଁଟା ତ ଯେଉଁ କଳିଙ୍ଗ କଥା କହୁଛୁ ଆମେ, ETI Kalinga, ETI ଏଇଟା ଗୋଟେ କ'ଣ ଦୟାନନ୍ଦ ଇଏ କଲେଜ ହେଲା। ତ ବୁଝିପାରିଲ? ତ ଏସ୍ସି ପିଲାମାନେ ଯେଉଁମାନଙ୍କର ୱେଟିଂ ଲିଷ୍ଟରେ ଏଇ କଲେଜର ନାଁ ଅଛି, ତ ସେମାନଙ୍କର ଯଦି ର୍ୟାଙ୍କ ୱେଟିଂ ଲିଷ୍ଟ ଏତିକି ଥିବ, ତ ସେତିକି ଭିତରେ ସେ ଆସିପାରିବେ ଏସ୍ସି। ଏଠି UR ପିଲା ଟୋଟାଲ୍ କିଛି ସିଲେକ୍ସନ୍ ହେବ ନାହିଁ ଏଠି, ବୁଝିଲା?
ଯଦି ନ ହେବ ତୁମର ଏଇ ପିଲାମାନେ ଯଦି ନ ଯିବେ, ଉପର ଆଡ଼ୁ ଉପର ନ ଯିବେ, ପୁଣି ସେ ତଳ ଆଡ଼ୁ ଆଉ ଯେଉଁ ପିଲାଙ୍କର ଅଛି ସେମାନଙ୍କୁ ଡାକିବ ଯେ ଆସ ଆଡ଼ମିସନ୍ କର, ଆସ ଆଡ଼ମିସନ୍ କର। କିନ୍ତୁ SC ପିଲା ହିଁ ଏଇଠିକି କେବଳ ଯାଇପାରିବେ। ଚାଲ ଆଉ ଗୋଟେ ଦେଖିଦେଉଛି, ଯଦି ଭଲ କଥା ଆସିଲା। କଲେଜ ଭ୍ୟାକେନ୍ସି ଦେଖ, ତମେ ଦେଖ, ଏଇଟା ତ ଯେଉଁ ଆଗରପଡ଼ା ଲେଖିଦିଅ, ଠିକ୍ ଅଛି। ଏଠି ଆଗରପଡ଼ାରେ ତୁମର ଆର୍ଟ୍ସରେ ଦେଖ, ଆର୍ଟ୍ସରେ ଆଗରପଡ଼ାରେ ଆର୍ଟ୍ସରେ କିଛି ନାହିଁ, କିଛି ନାହିଁ, ଠିକ୍ ଅଛି। ତ ଏଇଠି ସାଇନ୍ସର କେବଳ ଆଗରପଡ଼ାରେ କେବଳ ସାଇନ୍ସ, ତ ଆର୍ଟ୍ସ ଆଗରପଡ଼ା ଆଡ଼କୁ ଚାହିଁବନି, ମୋ କଥା ବୁଝିହେଉଛି? ତ ସାଇନ୍ସରେ କେବଳ 3ଟା ସିଟ୍ ଫାଙ୍କା ଅଛି ୟୁଆର୍ରେ, ତ UR ପିଲା ଏଠିକି ଟାର୍ଗେଟ୍ କରିପାରିବ, ଠିକ୍ ଅଛି। ତ ସିଏ ତୁମର ର୍ୟାଙ୍କ ଦେଖିକି ତୁମକୁ କଲେଜ ନାଁ ଦେଇଦେଇଛି, ଓକେ। ତ ବାସ୍ ଏତିକି ବୁଝିପାରିଲ ଏବେ। ତ ଏଇଟା ହେଉଛି ତୁମେ ଏଇଠି ମାରିକି ତୁମେ ଦେଖିପାରିବ, ଠିକ୍ ଅଛି। ତୁମେ ଏଇଠି ମାରିକି ୟାର କାମ ହେଉଛି ଏଇଆ, ତୁମେ ଏଠି ନିଜର ୱେଟିଂ ଲିଷ୍ଟ ଦେଖିବ, ଆଉ ଏଠି ତୁମେ ମାରିକି ଦେଖିବ ତୁମର ନିଜର କଲେଜ କେ କଲେଜରେ କେତେ ଫାଙ୍କା ଅଛି କି ମୋର ପସିବିଲିଟି କେତେ ଅଛି, ଠିକ୍ ଅଛି। ତ ଯେମିତିକି ଗୋଟେ ପିଲାର ଏଇଟା ଆସିଛି ଦେଖ, ଝାରସୁଗୁଡ଼ା ପଞ୍ଚରଗଡ଼ା, ତ ଏଇଟା 39 ନମ୍ବର ୱେଟିଂ ଲିଷ୍ଟ ତାର ଅଛି ଏଠି ସାଇନ୍ସରେ। ଏଇଟା ଗୋଟେ କଳାହାଣ୍ଡି ଭବାନୀପାଟଣାରେ ତୁମର 28 ନମ୍ବର ଅଛି ଏଇଟା। ତ ଏମିତି ଏମିତି ତାଙ୍କର ସବୁ କଲେଜ ଆସିଛି। ଏଇ କଲେଜରେ ତାଙ୍କର ଏତିକି ଏତିକି ୱେଟିଂ ଲିଷ୍ଟ ଅଛି, ତ ସେତିକି ଭ୍ୟାକେନ୍ସି ଅଛି। କେଉଁଠି ତାର ସେ ମାଇଣ୍ଡ ଖଟାଇବା ପାଇଁ ପଡ଼ିବ ଯେ କେଉଁଠି ମୋର ହେଇପାରିବ। ମୋ ସେଠି ତ ଦେଖିଲ ମୋ କାଷ୍ଟ ଅନୁସାରେ ଯେଉଁ SEBC caste ଅଛି, ତ SEBC caste ଅନୁସାରେ ମୁଁ କେଉଁଠି ଗଲେ ମୋର ବାଜିପାରିବ, ବାସ୍ ଏଇ ଅନୁସାରେ ତୁମେ ଟ୍ରାକିଂ କରିବ। ତ ଏଇ ଯେଉଁ ତୁମର ଏଇଟା ଆସିଲା 38, ଏଇ ଯେଉଁ ତୁମର ଏଇଟା ଚଏସ୍ ଲକିଂ ସମୟରେ ଯେଉଁ ଇଏଟା ସେଇଟା ହେଲା ଚଏସ୍ ଲକିଂ ସମୟରେ ଯେଉଁ ତୁମେ ସିରିଏଲ୍ ନମ୍ବରଟା ଦେଇଥିଲ, ତୁମେ ଏଇ ଯେଉଁ ଆମର ଟିକାବାଲି ତୁମର 41 ନମ୍ବର ସିରିଏଲ୍ ନମ୍ବର ଆସିଥିଲା, 39 ନମ୍ବର ଭବାନୀପାଟଣା ଦିଆଯାଇଛି, ପଛ ଏଇଟା ହେଉଛି 38 ନମ୍ବର। ତ ଏଇ ଅନୁସାରେ ତୁମର କଲେଜ ସେ ବାଜିଛି ହେଲା। ତ କାହା ପାଖକୁ ଯାଇଛି 10ଟା କଲେଜ, ତାର ପସିବିଲିଟି ଅଛି, ତା ଷ୍ଟ୍ରିମ୍ ଅନୁସାରେ ତାର ଫାଙ୍କା ଅଛି ସେତିକି, ବୁଝୁଛୁ। ତ କେଇଠି ଧରାଯାଉ ସାଇନ୍ସ ପିଲା, ଧରାଯାଉ କେଉଁଠି କେଉଁଠି ସାଇନ୍ସ ପିଲା ଆଡ଼ମିସନ୍ ଭ୍ୟାକେନ୍ସି ଅଲଗା ଅଲଗା ଥାଏ ନା, ତ ସାଇନ୍ସ ପିଲା ଆଡ଼ମିସନ୍ କରିଦେଇଛନ୍ତି ଫୁଲ୍, ଆର୍ଟ୍ସ ବାକି ଅଛି, ଆଉ ଆର୍ଟ୍ସର SC ପିଲା ହିଁ ବାକି ଅଛନ୍ତି, ତ ସେ ଜାଗାକୁ SC ପିଲାକୁ ସେ ନେବ, UR ଜାଗାରେ UR ପିଲାକୁ ନେବ। ବାସ୍ ତୁମେ ସେଇଠି ଭ୍ୟାକେନ୍ସି ଲିଷ୍ଟଟା ଦେଖିବ, ତାପରେ କାମ କରିବ। ଗଲା ସେ ତୁମେ ଦେଖିଲ ଏଇଟା ଆର କାମ ଦେଖିପାରିଲ ଆମର କ'ଣ to know your result and vacancy list status କେମିତି ଦେଖିପାରିବ ତୁମେ ହେଲା, ସେଇଟା ଦେଖିକି କାମଟା କରିବ। ତାପରେ ଆଉ ବଡ଼ ଜିନିଷ ଏଠି କ'ଣ ଅଛି ତୁମ ପାଇଁ, ଏଇଟା ଦେଖ ଯେଉଁଟା ମୋର୍ ଡେଟ୍ସରେ କେଉଁ ଦିନ ତୁମର କ'ଣ ତୁମକୁ କରିବାର ଅଛି। 6 ତାରିଖ ପରେ, ଠିକ୍ ଅଛି, 6 ତାରିଖ ଦିନ ତୁମର ଥିଲା କ'ଣ ଦେଖ, ମୁଁ ଆଉ କହିବି ରେକର୍ଡ଼ିଂ ତୁମକୁ ଶୁଣଉଛି, ରେକର୍ଡ଼ିଂ ସାର୍ ବି ଯେମିତି ମୋତେ କହିଲେ ମୁଁ କହୁଛି, ସାର୍ ବି କ୍ଲିୟର କହିଲେ ନାହିଁ, ବାକି ତୁମେ ଏଠି ମୁଁ କ୍ଲିୟର ତୁମକୁ କରେଇଦେବି, ମୁଁ ବୁଝିଗଲି କ୍ଲିୟର, ଠିକ୍ ଅଛି। ସାର୍ ଯେହେତୁ ତାଙ୍କ ପାଖକୁ ଇନଫର୍ମେସନ୍ ଆସୁଛି, ଯେଉଁମାନେ ସେ ବସୁଛନ୍ତି ଅଧା ଅଧା ଇନଫର୍ମେସନ୍ ଦେଉଛନ୍ତି ହେଲା। ତ ଦେଖ 6 ତାରିଖରେ ତୁମର ଏଇଟା ଆସିଲା, ଏଠି କହିଲା reporting of the wait listed candidate of the CAF along with the relevant document for participant of the waiting list। ତ 9 ତାରିଖରୁ 11 ତାରିଖ ଭିତରେ ତୁମକୁ କଲେଜରେ ସେଇ ଯେଉଁ କଲେଜ ଗୁଡ଼ାକରେ ତୁମର ହେଇଛି ସେଇ କଲେଜ ଗୁଡ଼ାକରେ ତୁମକୁ ନେଇକି ଦେବା ପାଇଁ ପଡ଼ିବ। ଚାଲ ତୁମେ ଗୋଟେ କାମ କର, ଫାଷ୍ଟ ତୁମେ ରେକର୍ଡ଼ିଂ ଶୁଣ, ଓକେ, ତାପରେ ମୁଁ ଆଉ କହୁଛି ଏଗୁଡ଼ା, କାହିଁ ତୁମେ ବ୍ୟସ୍ତ ହେଇଯିବନି କି ରେକର୍ଡ଼ିଂ କାହିଁ ତୁମେ ଆଗିକି ନହେଲେ ପଳେଇବ ଶୁଣିବା ପାଇଁ ରେକର୍ଡ଼ିଂ, ଠିକ୍ ଅଛି। ତ ତୁମେ ଆଗେ ରେକର୍ଡ଼ିଂ ଶୁଣ, ଓକେ, 8 ମିନିଟ୍ ଭିଡ଼ିଓ ମୁଁ କହିଦେଲି, ଏବେ ରେକର୍ଡ଼ିଂ ଶୁଣ।
ତ ଦେଖ, ସାର୍ଙ୍କ ଭଏସ୍ରୁ ତୁମେ ଶୁଣିଲ ସାର୍ ବି କ'ଣ କହିଲେ। ଠିକ୍ ଅଛି, ଏହା ହିଁ ତା'ର ରୁଲ୍। ବାକି ତୁମ ଉପରେ ଡିପେଣ୍ଡ କରେ ତୁମେ କେତେଟା କଲେଜରେ ଦେବ। ବାକି ବେଟର୍ ସବୁ କଲେଜ ଦେଲେ ସେଇଟା ହେଉଛି ବେଟର୍। ଆଉ ୱେବସାଇଟ୍ରେ କିଛି ଆଉ କାମ ରହିବ ନାହିଁ। ଠିକ୍ ଅଛି, ତୁମକୁ ନାଁ ସିଏ ଦେଇଦେଲା, କଲେଜର ଲିଷ୍ଟ ଦେଇଦେଲା, ବାକି ତୁମକୁ ସେଇ କଲେଜରେ ଯାଇକି ତୁମକୁ ଦେବାର ଅଛି। ବାକି କ'ଣ? ହଁ, ଦେଖ, ମୁଁ ଆଗେ ଏଇଟା ଦେଖିଦେଉଛି, ତାପରେ କହୁଛି। ତ 9 ତାରିଖରୁ ତୁମେ 11 ତାରିଖ ଭିତରେ ତୁମେ ଡିପୋଜିଟ୍ କରିବ ତୁମର ମାନେ ଆପ୍ଲିକେସନ୍ ଫର୍ମ ଆଉ ତୁମର ଯାହା ଯାହା ଡକୁମେଣ୍ଟ ଦରକାର ଆଡ଼ମିସନ୍ ପାଇଁ। ତ 13 ତାରିଖ ଦିନ ତୁମକୁ ସେମାନେ କହିବେ, ତୁମେ ବସିଥିବ, ମୋବାଇଲ ଧରିକି ବସିଥିବ, ଫୋନ୍ ଆସିବ ବା SMS ଆସିବ, ଦେଖିବ ଆଉ ଭୁଲିବନି କି ମୋବାଇଲ ମୁଁ ରଖିଦେଇଥିଲି, ନେଟୱାର୍କ ନଥିଲା, ଏମିତି କିଛି ମାନେ ବାହାନା ଚଳିବ ନାହିଁ। ଠିକ୍ ଅଛି, ତ ତୁମେ ଆକ୍ଟିଭ୍ ହେଇକି ଆଲର୍ଟ ହେଇକି ସବୁବେଳେ ରହିବ। ତ ତୁମକୁ publication of the merit list among the reported wait listed application form, ତ ତୁମକୁ ସିଏ ଜଣେଇବେ କେବେ ନା 13 ତାରିଖରେ ଜଣେଇବେ। ଠିକ୍ ଅଛି, ଜଣେଇବେ ତୁମକୁ ସିଏ ମାନେ ଯେ ତୁମର ଏଇଠି ହେଲା। ତ ତୁମକୁ ସେ ଅନୁସାରେ ତୁମେ ଯେତେଟା କଲେଜ ଦେବ, ଧର ତୁମେ ଗୋଟେ କଲେଜ ଦେଇଥିବ, ତାହେଲେ ସେଇଠୁ ଆସିଲେ ହିଁ ସେମାନେ ଜଣେଇବେ। ଆଉ ତୁମର ଯେଉଁ ଯେତେଟା ବି ତୁମର ସିଲେକ୍ସନ୍ ପାଇଁ ଆସିଛି, ତୁମର ଲିଷ୍ଟ ତୁମର ଶୋ କରୁଛି, ଯଦି ସବୁଗୁଡ଼ାର ଦେଇଦେବ ତାହେଲେ ସବୁଗୁଡ଼ାର ଚାନ୍ସ ରହିବ। ମାନେ ବାକି ତୁମର ତୁମ ଇଏର କାଟାଗୋରୀ ଥିବା ଦରକାର। ତୁମ କାଟାଗୋରୀ ତ ଥିବ, ସେ ପାଇଁ ସେଇଠି କଲେଜ ସେ ଦେଇଛି, ହଁ ନା ନାହିଁ? ତ ସେଇଟା ଦେବାର ଦରକାର। ତ ସବୁ କଲେଜର ଯାଇକି ଦେବା ପାଇଁ ପଡ଼ିବ, ସାର୍ କହିଲେ ଅଫିସରୁ। ତ ତୁମେ ତ ଶୁଣିଲ ଏଇଟା, ବାସ୍। ତ ସବୁ କଲେଜ ଯାଇକି ଦେବ, ଯଦି ଆଡ଼ମିସନ୍ ହେବାକୁ ଇଚ୍ଛା ଥିବ ଦେବ। ସିଷ୍ଟମ୍ ଟିକେ ଡିଫିକଲ୍ଟ କରିଦେଲା। ଠିକ୍ ଅଛି, ତ ଚାଲ। ତ ଏଇଥିପାଇଁ କଲା କାହିଁକିନା ପିଲା ଆଡ଼ମିସନ୍ କରୁନାହାନ୍ତି। ସେ ବାରମ୍ବାର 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 ସେ ବାହାର କରୁଛି selection, first selection, second selection, third selection already ସରିଲାଣି। ଥାର୍ଡ଼ ସିଲେକ୍ସନ୍ରେ ସିଟି ଆଡ଼ମିସନ୍ କ'ଣ ତୁମେ ବୁଝିପାରୁଛ ତ କେମିତି କ'ଣ ଡିମାଣ୍ଡ, ତୁମେ ଚିନ୍ତା କର। ତ ସେଇ ଅନୁସାରେ ସେ ବର୍ତ୍ତମାନ ଏକାଥରେ କାଟିଦେଲା ବା ସେ ପିଲାଙ୍କୁ କଣ୍ଟାକ୍ଟ କରି ତାର କଲେଜ ନେଇଯିବ। କଲେଜ ହାତରେ ସେ ଦାୟିତ୍ୱଟା ରହିବ। ଦାୟିତ୍ୱ ହେଲା କଲେଜ, ତୁମେ ଯାହା କରୁଛ କର, ତୁମେ ତୁମର ଆଡ଼ମିସନ୍ କର। କ'ଣ ତୁମେମାନେ ପଢ଼ଉଛ, ସେଠି ପିଲା ଯାଉନାହାନ୍ତି, ଚାକିରି ତ ସରକାର ଦେଉନି ଆଉ। ତ ବୁଝିହେଲା? ତ ଏଇଟା ଥିଲା। ଆଉ ତାପରେ ଦେଖ କ'ଣ ରେକର୍ଡ଼ିଂ ଶୁଣିଲ। ତାପରେ ଏଇଟା, ତାପରେ 14 ତାରିଖରୁ 17 ତାରିଖ reporting of the wait listed application take। ତ ତୁମକୁ ସେଇ ଯେଉଁ ତାଙ୍କର ଇଏ ପ୍ରୋସେସଟା ତୁମକୁ ଫୋନ୍ ମାରିବେ। ତ 14 ତାରିଖରୁ 13 ତାରିଖ, 17 ତାରିଖ ଭିତରେ ତୁମକୁ ରହିବ ତୁମର ଆଡ଼ମିସନ୍ଟା। ଆଉ ରିପୋର୍ଟିଂ ୱେଟ୍ ଲିଷ୍ଟେଡ଼ ଆପ୍ଲିକେସନ୍ ତ ରହିବ, ଆଡ଼ମିସନ୍ଟା ରହିବ। ଠିକ୍ ଅଛି, ଏଇ ଡେଟ୍ରେ ଆଡ଼ମିସନ୍। ତୁମେ 14କୁ ଅପେକ୍ଷା କରି ରହିବନି। ତୁମକୁ 9 ତାରିଖରୁ 11 ତାରିଖ ଭିତରେ ତୁମକୁ ଦେବା ପାଇଁ ପଡ଼ିବ ତୁମର ଆପ୍ଲିକେସନ୍ ଏଇଟା। 9ରୁ 11, ଏଇଟା ଏଇ ମାଇଣ୍ଡ ଇଟ୍, 9ରୁ 11 ତାରିଖ ଭିତରେ ତୁମକୁ ଦେବା ପାଇଁ ପଡ଼ିବ। ଓକେ, ଦେନ୍ ଆଉ ଗୋଟେ ସେ ଏଠି ରହିଲା କ'ଣ ନା 20 ତାରିଖରେ କ'ଣ କହିଲା ନା admission updation of the selected waitlist student data by institution in their e space. Admission updation of the selected waitlist student data by institution in their space. ତ ସେଇଟା ଟିଲ୍ 20 ଆଡ଼ମିସନ୍ ଅପଡେସନ୍। ତ ସେଇଟା ତାଙ୍କର ଅପଡେଟ୍ ସେମାନେ କ'ଣ କରିବେ, ସେଇଟା ଗୋଟେ ଅଲଗା ଇଣ୍ଟରନେଟ୍ରେ ଅପଡେଟ୍ କରିବେ, ଯାହା ବି ହଉ, ଏଇଟା ପଛ କଥା ଅଛି। ଠିକ୍ ଅଛି, 20 ତାରିଖ ସୁଦ୍ଧା ତୁମକୁ ଆଡ଼ମିସନ୍ କରିଦେବେ। ଆଉ ସେମାନେ ଇଣ୍ଟରନେଟ୍ର ସାମ୍ସରେ ଯାହା ବି ହଉ ଅପଡେଟ୍ କରିବେ, ଏଇଟା ସେ କହିଛି। ବୁଝିଲା? ତ ଏତିକି ଥିଲା କଥା। ବାକି ଭାବୁଛି ଆଉ କିଛି ଡାଉଟ୍ ନଥିବ। ହଁ, ଆଉ କହିବି, ଯେଉଁ ଭାଇମାନଙ୍କର, ଯେଉଁ ଭଉଣୀମାନଙ୍କର ହେଇନାହିଁ, ସିଲେକ୍ସନ୍ ହେଇନାହିଁ, ତ କିଛି ମନ ଦୁଃଖ କରିବା ନାହିଁ। ଦେଖ, ମୋ କହିବା କଥା, ସିଏ ବର୍ତ୍ତମାନ 1:10 ରେସିଓରେ ପିଲା ନେଇଛି। ଓକେ, 1:10 ରେସିଓରେ ପିଲା ନେଇଛି। ବାକି ଯିଏ ତାର ମନ କରିବ ଆଡ଼ମିସନ୍ କରିବ, ଯିଏ ମନ କରିବନି ଆଡ଼ମିସନ୍ କରିବନି। ଆଡ଼ମିସନ୍ ଯେଉଁମାନେ ନ କରିବ, ପୁଣି ସେ ପଛ ପଛ ପିଲାକୁ ଡାକି ଡାକି ଯିବ। ମେ ବି କାହାର ଲିଷ୍ଟ ପଡ଼ିପାରେ, କାହାର ଲିଷ୍ଟ ପଡ଼ି ନପାରେ। ବାକି ପଢ଼ାପଢ଼ି ବି ବହୁତ କଲେଜରେ, ସିଟି ସ୍କୁଲରେ ହେଇଗଲାଣି। ତ ତୁମେ ଯଦି ନ ହେଇଛି ନାହିଁ ମନ, ଯେଉଁମାନେ ନ ହେଇଛି ମୁଁ ସେମାନେ କହୁଛି, ଯଦି ଭିଡ଼ିଓ ଲାଷ୍ଟ ଯାଏଁ ତୁମେ ଥିବ, ତୁମେ ପ୍ରିପାରେସନ୍ କର। କିଛି ବି ହେଇନି, ବହୁତ କିଛି ଲୋକଙ୍କ ସହିତ ହେଉଛି, ତୁମେ ତ ବଡ଼ କିଛି ହେଇଯାଇନି। ବହୁତ ଏକ୍ଜାମ୍ ଲୋକ ଦେଉଛନ୍ତି, IAS, OAS, ମାନେ ଦୁଇ ତିନିଟା ଷ୍ଟେଜ୍ କ୍ୱାଲିଫାଏ କରିସାରିଲା ପରେ, ଠିକ୍ ଅଛି, ଲାଷ୍ଟ ନମ୍ବର ଷ୍ଟେଜ୍ରେ ସେମାନେ କଟି ଯାଉଛନ୍ତି। ଠିକ୍ ଅଛି, ତୁମେ ତୁମର SI କଥା କୁହ, ପୋଲିସରେ ଯେଉଁ SI ତିନିଟା ଷ୍ଟେଜ୍ ଫିଜିକାଲ୍ କ୍ୱାଲିଫାଏ କଲା ପରେ ଲାଷ୍ଟ ଡକୁମେଣ୍ଟ ଭେରିଫିକେସନ୍ରେ କାଟି ଦେଉଛନ୍ତି। କିଛି ସବୁ ଡକୁମେଣ୍ଟ ଓକେ ରହିକି ବି ମେରିଟ୍ରେ ନାଁ ଆସୁନି। ତ ଏଇଟା କିଛି ବି ବଡ଼ ଜିନିଷ ନୁହେଁ। ତ ଭାଙ୍ଗି ପଡ଼ିବାର କିଛି ନାହିଁ କି ମନ ଦୁଃଖ କରିବାର ନାହିଁ। କିଏ କ'ଣ ଗୋଟେ କାଲି କହୁଥିଲେ ମୋତେ, ରାଗିକି କମେଣ୍ଟ ଆସିଥିଲା, ମୁଁ ଘରୁ ବାହାର ପଳେଇ ଆସେ। ସେମିତି ଡିସିସନ୍ ନିଅନି। ଘରେ ବାପା ମା ତୁମେ ମାନେ ଚଳନ୍ତି ଭଗବାନ ତୁମମାନଙ୍କ ପାଇଁ। ଠିକ୍ ଅଛି, ଏଇଟା ସବୁବେଳେ ମାଇଣ୍ଡରେ ରଖିବ। ଠିକ୍ ଅଛି, ବାସ୍। ଆଉ କ'ଣ ରହିଲା? ଆଉ କିଛି ଭାବୁଛି ଡାଉଟ୍ ନଥିବ। ବାକି ଯେଉଁମାନଙ୍କର ଆଡ଼ମିସନ୍ ଅଛି, ମୋ କହିବା କଥା, ହଁ, ଆଉ ଗୋଟେ ଲାଷ୍ଟ କଥା କ'ଣ, ଶେଷ କଥା ଶୁଣ ଯେ ଆଉ ଯଦି ତୁମର ପ୍ରୋବ୍ଲେମ୍ ହେଉଛି, ତୁମେ ସାମ୍ସକୁ ତ କଲ୍ କରିପାରିବ, ଶୁଣିପାରିବ, କିନ୍ତୁ ସାମ୍ସରୁ କିଛି ରେଜଲ୍ଟ ଆଉ ତୁମେ ଅଧିକା ପାଇବ ନାହିଁ। ରେଜଲ୍ଟଟା ତୁମେ ଅଧିକ କେଉଁଠୁ ପାଇବ? ତୁମେ ଡାଇରେକ୍ଟ ତୁମର ଯେଉଁ କଲେଜ ହେଇଛି, ସବୁ କଲେଜର ଲିଷ୍ଟ କେମିତି ବାହାର କରିବ, ତାଙ୍କର ପ୍ରିନ୍ସିପାଲ୍ କିଏ ଅଛନ୍ତି, ତୁମକୁ କହିଦେଇଥିଲି କେମିତି ନମ୍ବର ଆସିବ। ସେ ନମ୍ବରକୁ ତୁମେ ଡାଇରେକ୍ଟ, ଠିକ୍ ଅଛି, ଡାଇରେକ୍ଟ କଲ୍ କର। ଓକେ, ଡାଇରେକ୍ଟ ତୁମେ କଲ୍ କର ଆଉ କଥା ହୁଅ। ଠିକ୍ ଅଛି, କଥା ହୁଅ।
ଯେ ସାର୍, ଏଇ କଥା, ମୋର ସିଲେକ୍ସନ୍ ହେଇଛି, ମୁଁ ଏତିକି ର୍ୟାଙ୍କ ଥିଲା, ଏ ଥିଲା, ମୁଁ କ'ଣ କରିବି? ଆପଣ କଲେଜ ଦେମି, ମୋର ହେବାର ଚାନ୍ସ ଅଛି କି? ଯଦି ତୁମେ ନ ଦେବା ପାଇଁ ଚାହୁଁଛ, ତ ଏମିତି ତୁମେ ଟାସ୍କ ଟିକେ କରିପାରିବ। ବୁଝି ହେଉଛି ନା ନାହିଁ ମୁଁ କ'ଣ କହିଲି? ତ ଧରାଯାଉ ତୁମର ଗୋଟେ କଲେଜରେ ହେଇଛି, ସେ ଆମର ଟିକାବାଲିରେ ହେଇଛି, ତ ତୁମର ଏଇ ର୍ୟାଙ୍କ ଅଛି, ତ ସାର୍, ଟିକାବାଲିରେ ମୋର ହେଇଛି, ମୋର ଲାଷ୍ଟକୁ ସେଇଟା ହେଇଛି, ମୁଁ ସାର୍ ସେଇଠି ଦେବି ନା ଆମର ହେବ ନା ଆଡ଼ମିସନ୍ ହେଇପାରିବ ନା? ତ ସେଟା ତାଙ୍କୁ ପଚାର। ସିଏ ବି ଯଦି ଇନଫର୍ମ କରିଦେବେ, ନା ଛୁଆ, ଏଠି ଦେନି, ଏଠି ତ ଏତିକି ମାତ୍ର ଫାଙ୍କା ଅଛି, ଏଇଟା ଫିଲ୍ଅପ୍ ହେଇଯିବ। ଆଉ ଯଦି ସେ କହିବେ ନା ତୁ ହଁ ଦେଇଥା, ହେଇପାରେ, ତ ତୁମେ ଚେଷ୍ଟା କରିବ କେମିତି ଅଧିକରୁ ଅଧିକ କଲେଜରେ ଦେବା ପାଇଁ, ଦେଲେ ତୁମର ସିଲେକ୍ସନ୍ଟା ହେଇପାରିବ। ଠିକ୍ ଅଛି, ବାକି ଆଉ କିଛି ଡାଉଟ୍ ନାହିଁ ମୁଁ ଭାବୁଛି। ଆଉ ଯେଉଁମାନେ କହୁଛ ପୋଷ୍ଟରେ ପଠେଇବ, ପୋଷ୍ଟ କରିଦେବା ଆମେ, ଠିକ୍ ଅଛି। ପୋଷ୍ଟ ଫୋଷ୍ଟ ସିଷ୍ଟମ୍ ଦେଖ, ସେମାନେ ରିସିଭ୍ କଲେ ତ ସେମିତି କିଏ ତାଙ୍କର ଏମିତି ତ ସରକାରୀ କଥା, କାମ ମାନେ ଅଧେ ହେଉଥିବ, ଅଧେ ହେଉନଥିବ। ହଁ, ତ ତୁମେ ପୋଷ୍ଟ କରିଦେନେ ସେ ପୋଷ୍ଟ ଅଫିସ୍ ବାଲା ଆଇବ, ଦେବ, ହେନ ତେନ ଦୁନିଆ ଧନ୍ଦା ହେଲା। ତ ଦେଖ, ତୁମେ ଯଦି କନଭିନ୍ସ କରିକି ପୋଷ୍ଟରେ କର, ତୁମେ ତୁମର ପୋଷ୍ଟରେ ପଠିପାର, ବା ତୁମର ଯଦି ସେଠିକି ବସ୍ ଫେସିଲିଟି ଥିବ, ବସ୍ ଡ୍ରାଇଭର ହାତରେ ଦେଇଦେବ, ଫୋନ୍ ମାରିଦେବ, ବସ୍ରୁ ଆସି ନେଇଯିବ, ବୁଝିପାରିଲ? ଯାହା ବି କର, ବାକି କଲେଜରେ ଡକ୍ୟୁମେଣ୍ଟ ପହଞ୍ଚିବା ଦରକାର 9 ତାରିଖରୁ 11 ତାରିଖ ଭିତରେ। ଆଜି ତ ହେଇଗଲା କେତେ, 7 ତାରିଖ ହେଇଗଲା ବୋଧେ। ଆଉ 8 ଅଛି ମଝିରେ, 9, 10, 11, ତ ଏତିକି ଭିତରେ ପହଞ୍ଚିବା ଦରକାର। ଦେଲେ ତୁମକୁ 13 ତାରିଖରେ କଲ୍ ଆସିବ। ବାସ୍, ଏତିକି ଥିଲା ଭିଡ଼ିଓରେ। ଆଉ ତୁମମାନଙ୍କୁ କହି ରଖିବି, ତୁମକୁ ଇନଫର୍ମେସନ୍ଟା ପୁରା ଦରକାରୀ, ନିଡ୍ ନା ନିଡ୍ ନୁହେଁ, ଆଉ ତୁମେ ଡାଉଟ୍ କ୍ଲିୟର୍ ହେଲା ନା ନାହିଁ, ତ ସବୁକିଛି ମୋତେ ଭିଡ଼ିଓ କମେଣ୍ଟରେ କହିବ, ହଁ ସାର୍, ମୋ ଡାଉଟ୍ କ୍ଲିୟର୍ ହେଲା, ହଁ ସାର୍, ମୋ ଡାଉଟ୍ କ୍ଲିୟର୍ ହେଲା, କି ଥମ୍ ଚିହ୍ନ ଗୋଟେ ଦିଅ। ବାକି ମୁଁ ସମସ୍ତଙ୍କୁ ଯେତେଟା ଭ୍ୟୁ ସେତେଟା ଡାଉଟ୍ ଚାହୁଁଛି, ସେତେଟା ଥମ୍ ଚାହୁଁଛି କି ମୋତେ ପୁରା ପିଲାମାନେ କ୍ଲିୟର୍ ହେଲେ ସିଟି ଏଣ୍ଟ୍ରାନ୍ସ ପାଇଁ। ଆଉ କହି ରଖିବି, ଭିଡ଼ିଓ ବହୁତ ଲମ୍ବା ହେଲାଣି, ଯେଉଁମାନଙ୍କର ହେଇନାହିଁ ସେମାନଙ୍କୁ ମୁଁ କହିବି ପୁରା ଅଲ୍ the best, କିଛି ଅସୁବିଧା ନାହିଁ। ମାନେ ତୁମର କମ୍ପିଟେଟିଭ୍ ଲାଇଫ୍ ପାଇଁ ଅଲ୍ the best. ତୁମେ ପଢ଼ ନା, ଆରେ ବହୁତ ଭଲ ମାର୍କ ଥିଲା, ଏଥର ସିଲେକ୍ସନ୍ ଟିକେ ଅଧିକା ପଳେଇଗଲା, ଆଉ କିଛି ଅସୁବିଧା ନାହିଁ, ଆଉ କିଛି ବି ଟେନସନ୍ ନାହିଁ। ତ ଆଉ ଥରେ ପଢ଼, ଆଉ ଥରେ ପଢ଼, ତୁମେ ଟିକେ ଫୋକସ୍ କର ଅଧିକା। ସେଇ ଯେଉଁ ଆମର କ'ଣ ଥିଲା କ୍ୱାଣ୍ଟିଟି, ମାନେ ସରି, କ'ଣ ବା ସେଇଟା, ସେ ଟିଚିଂ ଆପ୍ଟିଚ୍ୟୁଡ଼୍, ଠିକ୍ ଅଛି। ତ ଟିଚିଂ ଆପ୍ଟିଚ୍ୟୁଡ଼୍, ଟିଚିଂ ଫିଚିଂ ଆପ୍ଟିଚ୍ୟୁଡ଼୍ ସେଠି ଗଲା ପରେ ଯେଉଁଟା ପଢ଼ିକି ଜାଣିବା କଥା, ସେ ଆଗରୁ ଯଦି ଛୁଆଙ୍କୁ ପଚାରିବେ, ସେ ପିଲାମାନେ କେମିତି ଜାଣିବେ ଜିନିଷଟା? ଟିଚିଂ ଆପ୍ଟିଚ୍ୟୁଡ଼୍ ତୁମେ ତ ଏବେ ପଢ଼ିନ ନା, ତୁମେ +2 ଥିଲ, ତୁମେ ସେଟା ଜାଣିନ। ସେଠି ଗଲେ ପୁଣି ତୁମେ ତୁମ ଓଟିଇଟିର ପକାଉଛ ପକାଅ, ଏଇ ଯେଉଁ ଟିଚିଂ ଆପ୍ଟିଚ୍ୟୁଡ଼୍ ପକାଇ ଦେଉଛନ୍ତି ଏଠି ଆମର ସିଟି ଏଣ୍ଟ୍ରାନ୍ସରେ। ସିଟି ଏଣ୍ଟ୍ରାନ୍ସରେ ତୁମେ ମ୍ୟାଥ୍ ପକାଇ ପାରିବ, ରିଜନିଂ ପକାଇ ପାରିବ, ଛୁଆ କ'ଣ ଜାଣିଛି ପାଠ ପଢ଼ିବା ପାଇଁ। ତୁମେ ଏଣ୍ଟ୍ରାନ୍ସରେ ଆପ୍ଟିଚ୍ୟୁଡ଼୍ ପକେଇବ ଆମର ଛାଡ଼, ଯାହା ବି ସେ କରୁଛି, ତ ସେଗୁଡ଼ା ଟିକେ ଇଏ ଦିଅ, ସେଇଟା ଭଲ ମାର୍କ ଆସିଲେ ତୁମେ ଟିକେ ଆଚିଭ୍ କରିପାରିବ। ଆଉ କଥା ହେଉଛି, ଯାହା ବି ମୁଁ ଗଭର୍ଣ୍ଣମେଣ୍ଟ ଜବ୍ରେ ନୋଟିଫିକେସନ୍ ଆଣୁଛି, ତୁମେ ଅଲଗା ଭିଡ଼ିଓ କିଛି ଦେଖୁନାହ। ସିଟି ଏଣ୍ଟ୍ରାନ୍ସ ଭିଡ଼ିଓ ଉପରେ ପକାଇଲା ପରେ ଭ୍ୟୁ 1K, 500 ଏମିତି ଯାହା ବି ଆସୁଛି। ବାକି ଅଲଗା ଭିଡ଼ିଓ ତୁମମାନେ ଟୋଟାଲ୍ ୱାଚ୍ କରୁନ। ସବୁ ଭିଡ଼ିଓକୁ ମୁଁ କହିଲି ୱାଚ୍ କର, ଠିକ୍ ଅଛି। ଦେଖ ମୁଁ କ'ଣ କହୁଛି, କ'ଣ ମୁଁ କିଛି ନା କିଛି ଭିଡ଼ିଓ ନେଉଛି, ବଡ଼ମାନଙ୍କ ଭାଇମାନଙ୍କ ପାଇଁ ଆଣୁଛି, ମାନେ ତୁମମାନଙ୍କ ପାଇଁ ସେଇଟା ବି ଦରକାରୀ, ଠିକ୍ ଅଛି। ଯେହେତୁ ତୁମେ ବି ମାନେ ପାଠ ପଢ଼ୁଛ, ତୁମେ ବି ଗ୍ରାଜୁଏସନ୍ କରୁଛ, ତୁମେ ବି ଗ୍ରାଜୁଏଟେଡ଼ ଅଛ, ଓକେ। ତ ବାସ୍, ଏଇଆ ଥିଲା ଆଜିର ଭିଡ଼ିଓରେ। ଆଉ ଯଦି ବି ମୁଁ ଭାବୁଛି ଆଉ କାହାର କିଛି ଡାଉଟ୍ ନଥିବ, ଠିକ୍ ଅଛି, ନୋ ଡାଉଟ୍ ମୋତେ ଲାଗୁଛି। ବାକି ଯଦି କିଛି ଡାଉଟ୍ ଥିବ, ହଁ, ଗୋଟେ ଡାଉଟ୍ ଥିବ। କ'ଣ ଡାଉଟ୍ ଥିବ? ଏଇଟା ଦେଖ, ଏଇ ଡାଉଟ୍ଟା ତୁମ ମୁଁ ନିଜେ ବି ତୁମକୁ ଡାଉଟ୍ କହିଦେଉଛି ଯେ କେତେ ମାର୍କରୁ ସିଲେକ୍ସନ୍ ଗଲା, ଠିକ୍ ଅଛି। ସିଲେକ୍ସନ୍ ମାର୍କଟା ମୁଁ ତୁମକୁ କହିବି, ସିଲେକ୍ସନ୍ ମାର୍କ କିଛି ମାନେ ଇମ୍ପୋର୍ଟାଣ୍ଟ କରୁନି। ସିଲେକ୍ସନ୍ ମାର୍କଟା ସେ କମିଛି, 1.25 କମିଛି, ଠିକ୍ ଅଛି। ବହୁତ ପିଲା ନେଇଛି, ବହୁତ ପିଲା ବି ଥିଲେ, ଠିକ୍ ଅଛି। 1.5 ଟୁ କେ କାଷ୍ଟର କେମିତି କ'ଣ କଟିଛି, କେଉଁ କାଟାଗୋରୀ କେମିତି କଟିଛି, ଠିକ୍ ଅଛି। କେତେବେଳେ ଆମର SC ପିଲାଙ୍କର ଟିକେ ଅଧିକ କମିଛି, ଆଉ ତୁମର ସାଇନ୍ସ ଏମିତି କେତେ କ'ଣ କମିଛି, ସେମିତି ଡିଟେଲ୍ସ କିଛି ଦେଇନାହିଁ। ଯେମିତି ଆମର ସ୍ପଟ୍ ସିଲେକ୍ସନ୍ ତୁମର ସେ କୋଟାରେ ଛାଡ଼ିଥିଲା ଆମର ଏଠି କ'ଣ ହୁଏ, ସେଟା ଆଜି ଉଠେଇ ଦେଇଛି, ଆଜି ଆଉ ନାହିଁ। ଦେଖ, ଯେଉଁଟା ତୁମର ଏଇଠି ଥିଲାନି କି ଗୋଟେ ସ୍ପଟ୍ ସିଲେକ୍ସନ୍ ଆମର ସାନ୍ତାଳୀ କୋଟା, ସେ ତେଲୁଗୁ କୋଟା, ଏଇଠି ଗୋଟେ ନଥିଲା କି, ସେଇଟା ଆଜି ଆଉ ନାହିଁ, ଠିକ୍ ଅଛି। ସେଇଟା କେତେ ଗଲା କିସ କଥା ଏତେ ଆଉ ଭାବନି, ଏତେ ଆଉ ଭାବନି, ହେଲା। ତ ହେଇନି ହେଇନି ଛାଡ଼, ଚାରିଟା ପାଞ୍ଚଟା ସିଲେକ୍ସନ୍ ଆଇଲାଣି ଫେଜ୍, ଆଉ କ'ଣ ଆସିବ, ଠିକ୍ ଅଛି। ବାକି ସିଟି କଲେଜ ଫିଲ୍ଅପ୍ ବହୁତ ପିଲା ନେଇଛି, ଫିଲ୍ଅପ୍ ହେଇଯିବ, ହେଲା। ଆଉ ଯାହା ଯେତେଟା ରହିବ ଫାଙ୍କା ରହିବ ରହିବ। ତ ଯଦି କିଛି ଆଉ ନୂଆ ଅପଡ଼େଟ୍ ଆସେ, ମୁଁ ଜଣାଇଦେବି। ତୁମ ଚ୍ୟାନେଲ୍ ସହିତ କନେକ୍ଟ ରୁହ। ବାସ୍, thank you, thank you for watching the video. ଆଉ କିଛି କମେଣ୍ଟ ଡାଉଟ୍ ନଥିବ, ଯଦି ଡାଉଟ୍ ଥିବ ମୋତେ କମେଣ୍ଟରେ ଗୋଟେ ଥର ପଚାରିପାରିବ। Okay, thank you, all the best and you most welcome to our channel Mission Government ଜବ୍କୁ। ଟାର୍ଗେଟ୍ ନିଅ ସମସ୍ତେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବ, ଚେଷ୍ଟା କର। ପ୍ରାଇଭେଟ୍ର ଯଦି ବି ଏଣ୍ଟ୍ରି ହେଉଛ, ତ ଯେହେତୁ ଆମେ ସରକାର ଅଛି, ଗଭର୍ଣ୍ଣମେଣ୍ଟରେ ସିଷ୍ଟମେଟିକ୍ ଗୋଟେ ଆସ। ହଁ, okay, thank you, thank you for watching the video.